ହାଇ ସାଙ୍ଗମାନେ, ଶୁଭ ସକାଳ। ତ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଲରେଡ଼ି କାଲି ତ ପକେଇଥିଲି, ସେଇ ରୟାଲ ଚ୍ୟାଲେଞ୍ଜର ବ୍ଲଗ୍ସ ପକେଇଥିଲି। ଅଛି ସିଂହବାହିନୀର ବି ବ୍ଲଗ୍ସ ଗୁଡ଼ା ଅଛି, ପକେଇବି। ତ ଅଲରେଡ଼ି କାଲି ରୟାଲ ଚ୍ୟାଲେଞ୍ଜର ପ୍ରଥମ ନାଟକ ଯେଉଁ ମୋ ବୋଉ ପରି କିଏ ଆଉ, ସେଇ ନାଟକର କାଲି ଅଲରେଡ଼ି ରାତିରେ ଫାଇନାଲ୍ ସରିଯାଇଛି। ତ ରୟାଲ ଚ୍ୟାଲେଞ୍ଜର ଯେଉଁ ବିଜିଏମ୍ର ଭିଡ଼ିଓ ଗୁଡ଼ା ଥିଲା, ତାକୁ ତ ଦେଖୁଛନ୍ତି, ପକେଇଛି। ଆଜି କିଛି ସେମିତି ଲଙ୍ଗ୍ ଭିଡ଼ିଓ ଗୁଡ଼ା ଅଛି, ତାକୁ ପକେଇବି ମୁଁ। ପାଖାପାଖି ଭିଡ଼ିଓ ରହିବ 10ରୁ 12 ମିନିଟ୍ର ଭିଡ଼ିଓ ରହିବ। ଟିକେ ଭିଲିଆନ୍ ସିନ୍ର ଝଲକ ରହିବ ଆଜି। ଭିଲିଆନ୍ ସିନ୍ ମାନେ ବଳିଆ ଭାଇଙ୍କର ସିନ୍ ତ ଦେଖିଥିଲେ ଆପଣ, ସର୍ଟ ପକେଇଥିଲି। ଆଜି ଅମୂଲ୍ୟ ଭାଇଙ୍କର ଭିଲିଆନ୍ ସିନ୍ ରହିବ ଟିକେ। ମାନେ ସିଏ ଏଇ ନାଟକରେ ବାପା ରୋଲ୍ ପ୍ଲେ କରୁଛନ୍ତି, କିନ୍ତୁ ନେଗେଟିଭ୍ ରୋଲ୍ରେ। ତ ତାଙ୍କ ସାଥିରେ ଯେଉଁ କମେଡ଼ିଆନ୍ ଅଛନ୍ତି, ତାଙ୍କର ଗୋଟେ ନେଗେଟିଭ୍ ରୋଲ୍ ରହୁଛି। ଆଉ ହିରୋଙ୍କର ଯିଏ ମା କରୁଛନ୍ତି ଅନୁ ମ୍ୟାଡ଼ାମ୍, ତାଙ୍କର ସିନ୍ ଗୁଡ଼ା ରହୁଛି ସବୁ। ମାନେ ସିନ୍ ରହୁଛି, ତାଙ୍କ ପୁଅକୁ ପାଠ ପଢ଼ାଇବା ପାଇଁ 20 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ସେଥିପାଇଁ ସିଏ ଆସିକି ମାନେ ଅମୂଲ୍ୟ ଭାଇ ପାଖରୁ ପଇସା ମାଗୁଛନ୍ତି। ତ ସେଇଠି ଗୋଟେ ଭିଲିଆନ୍ ସିନ୍ର ଗୋଟେ ଝଲକ ରହୁଛି। ଏବଂ ଆଉ ଗୋଟେ ଯେଉଁ ଲମ୍ବା ସିନ୍ଟି ରହିବ, ସେଇଟା ହେଉଛି ମାନେ ଏଥିରେ ଯିଏ କ'ଣ କହିବି ସେଇଟା କୁହନ୍ତି, ହିରୋଇନ୍ ଯିଏ କରୁଛନ୍ତି, ତାଙ୍କୁ ଭୂତ ଲାଗିଛି, ତ ତାର ବି ଝଲକ ଗୁଡ଼ା ଅଛି। ଏମିତି କରିକିରି ପୁରା ଗୋଟେ ଲଙ୍ଗ୍ ଭିଡ଼ିଓ ଆଜି ମୁଁ ପକେଇବି, ଆପଣମାନେ ଦେଖିବେ। ତ ଏଇଟା ହେଉଛି ତାର ପ୍ରଥମ ନାଟକର କିଛି ଝଲକ। ଆଉ ପ୍ରାୟ ବନ୍ଧୁମାନେ କହୁଥିଲେ ଦାରୁ ବ୍ରହ୍ମର ଭିଡ଼ିଓ ଅଛି, କିନ୍ତୁ ଯେଉଁଟା ଗୋଟେ ପୁରୁଣା ଭିଡ଼ିଓ ଅଛି ଗୋଟେ ଦୁଇଟା ଖଣ୍ଡେ, ସେଇଟା ପକେଇଦେବି ମୁଁ। ସର୍ଟ ଭିଡ଼ିଓ ଗୁଡ଼ା ଅଛି। ଆଉ ତ ଏବେ ଦାରୁ ବ୍ରହ୍ମ ତ ଆଖଡ଼ା ଆରମ୍ଭ ହେଇନି, ହେଲେ ମୁଁ ସେମିତି ପକେଇବି, ଇଏ କରିବି। ତ ବାସ୍ ଗୋଟେ କଥା କହିବି କି ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଦୟାକରି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ଯେଉଁ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆଜିର ଇଏ ଯେଉଁ ବ୍ଲଗ୍ସ ଅଛି, ଏ ବ୍ଲଗ୍ସ ଆରମ୍ଭ କରିବା।
ହଉ, ନିଅନ୍ତୁ। ଆଜି ଗୋଟାଏ ଦିନ ନେବେ ନା, କାଲି ଏ ଦିନ ଆସିବ। ଆଜି ହେଉଛି ମୋ ସ୍ତ୍ରୀର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଏଇ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଯେତେ ଟଙ୍କା ଖର୍ଚ୍ଚ ହେବା କଥା ହଉ, ସେ ତ ମୋ ପାଖରେ ନାହିଁ। ଏ ଧନ ସମ୍ପତ୍ତିର ମୂଲ୍ୟ କଣ ଅଛି? ମୁଁ ସବୁବେଳେ ଚାହେଁ ମୋ ସ୍ତ୍ରୀର ଆତ୍ମା ଆରପାରିରେ ଶାନ୍ତିରେ ରହୁ, ଖୁସିରେ ରହୁ।
ଆଜ୍ଞା, ବିଶ୍ୱାସ କରିବେନି, ମା ସାନ୍ତାନ ଥିଲାବେଳେ ଦୁଃଖୀ ରଙ୍କି ଖାଲି ହାତ ଫେରନ୍ତିନି। ସିଏ ଯାହା ମାଗନ୍ତି ମା ସାନ୍ତାନ ଆମର ଖୁସିରେ ଦାନ କରନ୍ତି।
ସେଇଥିପାଇଁ ତ ଆଜି ଭଳି ଦିନରେ ମୁଁ କାହାରି ମନରେ କଷ୍ଟ ଦେବାକୁ ଚାହୁଁନି। ମୁଁ ସବୁବେଳେ ଚାହେଁ ମୋ ସ୍ତ୍ରୀର ଆତ୍ମା ଆରପାରିରେ ଯେମିତି କଷ୍ଟ ନ ପାଉ।
ସାଥେ ଗାଁ ଚଞ୍ଚଳ ଆସିଥିଲା ଦେଖା କରିବାକୁ।
ମୁଁ ସବୁବେଳେ ଚାହେଁ ମୋ ସ୍ତ୍ରୀର ଆତ୍ମା ଆରପାରିରେ ଯେମିତି କଷ୍ଟ ନ ପାଉ।
ସାନ୍ତେ, ଗାଁ ଚଞ୍ଚଳ ଆସିଛି।
ହଉ, ହେଲା ହେଲା ହେଲା। ଦେଖ ଚଞ୍ଚଳ, ଆଜି ଭଳି ଦିନରେ ତୋ ପାଦ ମୋ ଘରେ ପଡ଼ିଥିବାରୁ
ଜୁହାର ସାନ୍ତେ।
ହଉ, ହେଲା ହେଲା ହେଲା। ଦେଖ ଚଞ୍ଚଳା, ଆଜି ଭଳି ଦିନରେ ତୋ ପାଦ ମୋ ଘରେ ପଡ଼ିଥିବାରୁ ତୋତେ ଅଶେଷ ଅଶେଷ ଧନ୍ୟବାଦ। ଏ ଗିରିଜା, ଯା, ଚଞ୍ଚଳାକୁ ଗଲେ ଭଲରେ ଖାଇବାକୁ ଦେଇ ତାକୁ ଲୁଗାପଟା ଦେଇ ବିଦା କରିବୁ।
ନାଇଁ ନାଇଁ ସାନ୍ତେ, ମୋର ତେମେ ଆପଣଙ୍କ ପାଖରେ ନାଇଁ ସାନ୍ତେ, ମୁଁ ତ ଗୋଟେ ଲୋକ, ଆଉ ଏତେ ବଡ଼ କଥାକୁ ମୋ ମଥା ନାହିଁ ସାନ୍ତେ, ସେଇଥିପାଇଁ ତୁଣ୍ଡ ଖୋଲିବାକୁ ସାହସ ପାଉନି।
ହଁ, ମୁଁ ଜାଣିଛି, ଘରେ ତୋର ଗୋଟେ ପୁଅ ଅଛି।
ଆଜ୍ଞା ସାନ୍ତେ।
ଗିରିଜା, ଚଞ୍ଚଳା ପୁଅର ପ୍ୟାଣ୍ଟ ସାର୍ଟ ଖର୍ଚ୍ଚ ପାଇଁ ତାକୁ ଟଙ୍କା 5000 ଦେଇଦବୁ।
ନାଇଁ, ମୋ ପୁଅ ଭଲ ପାଠ ପଢୁଛି ସାନ୍ତେ।
ଆରେ ବାह, ବଢିଆ କଥା।
ପାଠ ପଢିବା ପାଇଁ ସେ ବାହାରକୁ ଯିବାକୁ ଚାହୁଁଛି।
ଏ ତ ଆହୁରି ଭଲ କଥା।
ସାନ୍ତେ, ସେଇଥିପାଇଁ କହୁଥିଲି କି ମୋ ପୁଅର ପାଠ ପଢା ପାଇଁ 20 ଲକ୍ଷ ଟଙ୍କା ଦରକାର।
ଠିକ ଠିକ କହିଦବୁ, ତାହେଲେ ମୁଁ ତତେ 20 ଲକ୍ଷ ଟଙ୍କା ଦେବି।
ଚାକିରି କଲା ବେଳେ ଟଙ୍କା ସୁଝିବାକୁ 10-12 ବର୍ଷ ଲାଗିଯିବ।
ସେତେବେଳେ ଯାଏ ମୁଁ ବଞ୍ଚିଥିଲେ ତ।
ଚଞ୍ଚଳା ବଞ୍ଚିଥିଲେ ତ।
କହିଛି ସାନ୍ତେ, ଆଉ ତେବେ ଆପଣଙ୍କର ଟଙ୍କା ସବୁ ସୁଝିଦବ। ସାନ୍ତେ, ତାହେଲେ ମୋ ଘର ଡିହ ବାଡ଼ି ବଗିଚା ଯାହା ଅଛି ସବୁ ଆପଣ ତାକୁ ନେଇଯାଆନ୍ତୁ।
ଏତେବେଳେ କଥା ପଦେ କହିଲୁ, ମୋ ମନକୁ ପାଇଲା।
ନେଇଯାଆନ୍ତୁ ଡିଲେ ବ୍ୟାଗ ସାରେ, ମୋ ଜମି ବାଡି ଘର ଢିଅ ଯାହା ସବୁ ଅଛି ସବୁ ନେଇଯାଆନ୍ତୁ।
ହଁ, ଯାଉଛି ଯାଉଛି।
ସାନ୍ତେ, ମୋ ଜମି ବାଡ଼ି ଘର ଡିହ ବାଡ଼ି ବଗିଚା ଯାହା ସବୁ ଅଛି ତାକୁ ତେବେ ଆପଣ ନେଇଯାଆନ୍ତୁ ସାନ୍ତେ।
ଏତେବେଳେ କଥା ପଦେ କହିଲୁ, ମୋ ମନକୁ ଗଲା।
ଚାକିରି କଲେ ତେବେ ଆପଣଙ୍କ ଟଙ୍କା ସବୁ ସୁଝିଦବ। ତା ନହେଲେ ମୋର ଜମି ବାଡ଼ି ବଗିଚା ଯାହା ସବୁ ଅଛି ତେବେ ଆପଣ ତାକୁ ନେଇଯାଆନ୍ତୁ ସାନ୍ତେ।
ଘର ଡିହ ଜମି ବାଡ଼ି ଏଇ ଗହଣା ପୋଖରୀ ମିଶିକି 10-12 ଗୁଣ୍ଠ ହବ।
ଆରେ, କେତେ ଟଙ୍କା ହବ କହୁନୁ?
20,000 ହେଲେ 12 ଦୁନା 24, ଟଙ୍କା 2.5 ଲକ୍ଷ ଭିତରେ ଆଉ।
ଏ ଗିରିଜା, 20 ଲକ୍ଷରୁ 2.5 ଲକ୍ଷ ଗଲେ କେତେ ରହୁଛି କି?
ଆଉ କାହିଁ ଆଉ ସେ କଥା ମୋର ପଚାରୁଛନ୍ତି ଆଜ୍ଞା?
ନାଇଁ ସାନ୍ତେ, ତେବେ ଆପଣ ମତେ ଦୟା କରନ୍ତୁ।
ଟଙ୍କା ରହିବ କି ରେ?
କାହିଁ ଆଉ ସେ କଥା ପଚାରୁଛନ୍ତି ଆଜ୍ଞା?
ତେବେ ଆପଣ ଦୟା କରନ୍ତୁ ସାନ୍ତେ, ତେବେ ଆପଣ ମତେ ଦୟା କରନ୍ତୁ ସାନ୍ତେ।
ଚୁପ୍, ଏକଦମ ଚୁପ୍। ଆଜି ପର୍ଯ୍ୟନ୍ତ ଶୁଣିଛୁ କିଏ କାହାକୁ ଦୟା କରି 20 ଲକ୍ଷ ଟଙ୍କା ଦେଇଛି? ଆଜି ମୋ ସ୍ତ୍ରୀର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଏଇ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ମୁଁ ଦାନ ଦଉଛି। ତା ମାନେ ନୁହେଁ ଯେ ଏ ସମୟରେ ତୁ ମତେ ଆସି 20 ଲକ୍ଷ ଟଙ୍କା ମାଗିବୁ। ଏଇଟା କେତେବେଳେ ଯୁକ୍ତିଯୁକ୍ତ କଥା? ତୁ ଭଲ ଭାବରେ ଚିନ୍ତା କର। ଏ ଗାଁ ଦେଶରେ ବିକ୍ରି କରିଦେଲେ ବି ଟଙ୍କା 20 ଲକ୍ଷ ହବନି। ଯେତିକି ଦଉଛି ସେତିକି ନେଇ ଶାନ୍ତିରେ ଘରକୁ ଯା। ଏ ଗିରିଜା, ଚାଲ ଯିବା।
ମୁଁ ତେବେ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ, ମତେ ଦୟା କରନ୍ତୁ ସାନ୍ତେ। ସାନ୍ତେ, ମୋ ପୁଅଟା ଭାରି ମନ କରୁଛି ପାଠ ପଢି ଡାକ୍ତର ଚାକିରି କରିବ। ତା ବାପା ମରିଗଲା ପରେ ମୋର ମନେ ପଡ଼ିବ, ମୁଁ ଏତେ କଷ୍ଟ କରି ମୋ ଛୁଆଟାକୁ ପାଠ ପଢେଇ ଡାକ୍ତର ପାଠ ପଢେଇ।
ଗଲା ବେଙ୍ଗଟା
ସେ।
ଅତୃପ୍ତ ଆତ୍ମା ଅଛି, ତାକୁ ସେ ମାରିଦବ।
ତା ଦେହରେ ଗୋଟାଏ ଅତୃପ୍ତ ଆତ୍ମା ଅଛି, ତାକୁ ସେ ମାରିଦବ।
What is this nonsense? କଣ କହିଲ? ଅତୃପ୍ତ ଆତ୍ମା? ଏମିତି ସବୁ ମିଛ କଥା କହି ଲୋକମାନଙ୍କୁ ଭୁଆଁ ବୁଲେଇ ଠକି ଚାଲିଛ ନାଇଁ? ଇନକମ୍ କରିବା ପାଇଁ ତମକୁ ଆଉ କୌଣସି ବ୍ୟବସାୟ ମିଳିଲାନି? ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ତମକୁ ପୋଲିସରେ ଧରାଇ ଦେବି। ଏଇ, ଯାଅ କହୁଛି, ଯାଅ।
ଅନ୍ୱେଷ, କଥା କଣ କି?
କଣ ତୁ ମତେ ବୁଝିବୁ? ଆରେ, ତୁ ଜଣେ ଡକ୍ଟର ହେଇ ଏମିତି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛୁ? ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ତୁ ତ ନିଜ ସ୍ତ୍ରୀକୁ ଏତେ କଷ୍ଟ ଦଉଛୁ। ବିଶ୍ୱାସ କରୁଛୁ, ଏମିତି ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ନିଜ ସ୍ତ୍ରୀକୁ କଷ୍ଟ ଦଉଛୁ।
ଆପଣ ଜାଣିନାହାନ୍ତି ସାର୍, ରାତି ଅଧରେ ବେଡରୁମରୁ ମ୍ୟାଡାମ ଉଠି ଆସିଲେ, ଚାଲି ଚାଲି 4 କିଲୋମିଟର ଚାଲି ଆସିଲେ। ପ୍ରେତ ଆସିନି ତ ଇଏ ଆଉ କଣ?
ଓ, ବନ୍ଦ କର ସେ ବାଜେ କଥା। ଆରେ, ସାଇନ୍ସ ଆଜି କୋଉଠି ପହଞ୍ଚିଲାଣି, ଅଥଚ ତମେ ମାନେ ସେଇ ଅନ୍ଧବିଶ୍ୱାସ ପାଖରେ ଅଟକି ଯାଇଛ।
ନାଇଁ ଅନ୍ୱେଷ, କଥା କଣ କି ତାଙ୍କରି